अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର ସାର୍ ମୋ ଫୋନ୍ ରିସିଭ୍ କଲେନି।
ପ୍ଲିଜ୍ ଧାରା, ମୋତେ ଏମିତି ଦୁର୍ବଳ କରିଦିଅନି, ଦୁର୍ବଳ କରିଦିଅନି ମୋତେ। ତମେ ଜାଣିଛ, ତମ ଭଏସ୍ ଶୁଣିଲେ ମୁଁ ନିଜକୁ ଅଟକେଇ ପାରିବିନି। ମୁଁ ଜାଣିଛି ମୁଁ ତମକୁ ବହୁତ ଦୁଃଖ ଦେଇଛି, ବହୁତ ଦୁଃଖ ଦେଇଛି। ମେସେଜ। ଥରେ ଖାଲି ମୋ ସାଙ୍ଗରେ କଥା ହୁଅନ୍ତୁ ଅମ୍ବର ସାର୍, ୟା ପରେ ମୁଁ ଆଉ ଆପଣଙ୍କୁ କେବେ ବି ଡିଷ୍ଟର୍ବ କରିବିନି, ପ୍ରମିସ୍। ହ୍ୟାଲୋ ଧାରା। କ'ଣ ପାଇଁ କଲ୍ କରିଛ? ଏ ଗୀତ ଶୁଣିବା ପାଇଁ?
ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବା ପାଇଁ, ଆପଣଙ୍କ ହଳଦୀ ସେରେମନି ପାଇଁ।
Thank you. ଆଉ କିଛି?
ଇନଫ୍ୟାକ୍ଟ ଆମ ଦି ଜଣଙ୍କ ହଳଦୀ ପାଇଁ ଅଭିନନ୍ଦନ ଜଣାଇବା ପାଇଁ ଫୋନ୍ କରିଥିଲି।
What do you mean? ଆମ ଦି ଜଣଙ୍କ ହଳଦୀ ମାନେ?
କାଲି ଆମ ଦି ଜଣଙ୍କ ହଳଦୀ ନା।
ଧାରା, are you mad? ପାଗଳ ହେଇଯାଇଛ ତମେ? ମୋ ବାହାଘର କୃତିଙ୍କ ସହିତ ହବ, ଆଉ ମୋ ହଳଦୀ କୃତିଙ୍କ।
ପାଗଳ ତ ଆପଣ ହେଇଯାଇଛନ୍ତି। ଆପଣ କେମିତି ଭାବିନେଲେ ଯେ ରାଉଡି ବେବି ଆଉ କାହା ସହ ଆପଣଙ୍କ ହଳଦୀ ହବା ପାଇଁ ଦବ? ମୁଁ ରାଉଡି ବେବି ଅମ୍ବର ସାର୍ ଭଲ ପାଇଛି କେବଳ ଥରେ, ଆଉ କଥା ବି ଦଉଛି କେବଳ ଥରେ। ଆଉ ହଁ, କିଏ ଯଦି ଏ ରାଉଡି ବେବିକୁ କଥା ଦେଇଥାଏ ତାହେଲେ ତାକୁ ବି ଏ ରାଉଡି ବେବି ପଛକୁ ହଟିବା ପାଇଁ ଦିଏନି। ଆପଣ ମୋତେ କଥା ଦେଇଥିଲେ ବାହା ହେବା ପାଇଁ, କହିଥିଲେ ଜନ୍ମ ଜନ୍ମାନ୍ତର ପାଇଁ ଆମେ ଏକାଠି ରହିବା, ଟୁଗେଦର ଫର୍ ଏଭର। ତାକୁ ମୁଁ ପୁରା କରିକି ରହିବି ଅମ୍ବର ସାର୍। କାଲି ମୁଁ ଆପଣଙ୍କ ଘରକୁ ଆସୁଛି ହଳଦୀ ପାଇଁ।
ଧାରା, ଧାରା, ଲିସନ୍ ଟୁ ମି। ଶୁଣ ମୋ କଥା, ତମେ ଏମିତି କରିପାରିବନି। ମୋ କଥା ଶୁଣ ଧାରା।
ବାହାଘର ପୂର୍ବରୁ ଆମେ ପୁଅ ଝିଅ ଏମିତି କଥା ହେବା ବହୁତ ଖରାପ। ବାଏ।
ଧାରା, ଧାରା।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ, ସାଥିରେ ତୁ ମୋର ସାଥୀ।
Damn it!
ମୋ ଜୀବନ।
ଧାରା ବୁଝୁନାହାନ୍ତି କ'ଣ ପାଇଁ? ମୁଁ ଏ ବିଷୟରେ ଏବେ କାହା ସାଙ୍ଗରେ କଥା ହେବି? କ'ଣ କରିବି ମୁଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।